So hey guys, welcome back to my another video. After a long time ago, I don't create any long video. So today is Wednesday. So today I creating a long video for income. So let's start the video. So hey guys, income for that means ଯେ ଆଜି ମୁଁ ଏ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଅଟୋ ଚଲେଇବି। So that's it. ଆଉ ଅଟୋ ଚଲେଇକି ଲୋକମାନେ କେତେ କ'ଣ ଇନକମ୍ କରୁଛନ୍ତି, ଆଜି ମୁଁ ସେଇଟାକୁ ଫେସ୍ କରିବା ପାଇଁ ଯାଉଛି। ସୋ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିଯିବ। So as a driver, auto driver, so let's ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
Wait a minute. Who are you?
ଚାଲନ୍ତୁ, ମୁଁ ବର୍ତ୍ତମାନ ମୋ ଗାଁରେ ଅଛି ଆଉ ବର୍ତ୍ତମାନ ଏବେ ଅଟୋରେ ସାମାନ ଗୁଡ଼ାକ ଲୋଡ଼ିଂ ହେଲାଣି, କଦଳୀ ପଦଳୀ ସବୁ ବାହାରିଲାଣି ଆଉ ପୁରା ଭରି ହେଇଯାଇଛି।
लेकिन ये साला कर क्या रहा है यहाँ पे?
ଆଜି ଦିନ ଯାକ ମୋର ସିଟ୍ ଏଇଟା ହବ। ଏଇଥିରେ ବସିକି ମୁଁ ଗାଡ଼ି ଚଲେଇବି। ସୋ ଦେଖାଯାଉ। ହାଇ କରିଦିଅ, ହାଇ, ବାସ୍, ଭେରି ଗୁଡ୍।
प्यारी समझ गई।
ମୋର ହେଲ୍ପର ହେବେ, ମୋ ସାଙ୍ଗରେ ମୋର ହେଲ୍ପର ହେବେ ଇଏ। ଏ ଭାଇ, give me your face. Hi hi. ଏଇଟା ଆମର ଫାଷ୍ଟ ଟ୍ରିପ୍ ଯାଉଛି, ଯେଉଁଟାକି ରାମଗିରିକୁ ଯିବ। ରାମଗିରିରେ ଆଜି ହାଟ ବସିବ। ସୋ ଆଜି ବୁଧବାର ଦିନ ଆମର ହାଟ ବସେ ରାମଗିରିରେ। ସୋ ଦେଖନ୍ତୁ ଗାଇସ୍, କଦଳୀ ଲୋଡ଼ିଂ ହେଉଛି ଉପରେ। ଏଠି ରଖିବା ପାଇଁ ଜାଗା ନାହିଁ, ସୋ ସେଇଥିଲାଗି ଉପରେ ରଖାହେଉଛି। ଗାଇସ୍, ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
शाबाश बेटा।
ସାରା ଦିନ ଏମିତି ଚଲେଇବାକୁ ପଡ଼ିବ।
बहुत बढ़िया मुन्ना।
ଦେଖନ୍ତୁ ଗାଇସ୍। ଗାଇସ୍, ଏବେ ପର୍ଯ୍ୟନ୍ତ ମୁଁ ରାମଗିରି ପହଞ୍ଚିନି, ବିରକ୍ତି ଲାଗିଲେ। ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରାମଗିରିକୁ ପହଞ୍ଚିବା ପାଇଁ ଯାଉଛି ଆଉ ଏଇଠି ପଇସା କଲେକ୍ସନ୍ ହେଉଛି। ଦେଖାଯାଉ।
अभी मजा आएगा ना भिड़ू।
ପଇସା କଲେକ୍ସନ୍ ହେଉଛି।
लेकिन ये साला कर क्या रहा है यहाँ पे?
Where the fuck my blunt? Where the fuck my cup? Where the fuck my wrist? I'm swinging on kids.
तू समझा? हाँ। नहीं, तू समझा नहीं।
ଏଇଟା ଆମ ଗାଡ଼ି।
बेलीची नागिन निकाली।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ରାମଗିରି। ରାମଗିରିର ବ୍ଲଗ ତ ଆପଣମାନେ ଦେଖିଥିବେ ଆଗରୁ। ସୋ ଏଇଟା ହେଉଛି ରାମଗିରି। ଏଠି ଜିନିଷ ଗୁଡ଼ା ଓହ୍ଲା ହେଉଛି ଆଉ ସବୁ ବେପାରୀମାନେ ଆସିକି ଜିନିଷ ନେବାରେ ବ୍ୟସ୍ତ। ଗାଇସ୍, ଆମେ 2 ନମ୍ବର ଟ୍ରିପ୍ ଆଣିବା ପାଇଁ ଯାଉଛୁ।
इन छोटे मोटे प्रोग्रामों से कितना कमा लेते हो?
बैगन।
ଗାଇସ୍, ଏଇଟା ମୋର ସେକେଣ୍ଡ ଟ୍ରିପ୍ ହବ।
ଆଚ୍ଛା।
ଗାଇସ୍, ସେମ୍ ସିଚୁଏସନ୍, ପଇସା କଲେକ୍ଟିଂ ହେଉଛି, ପଇସା କଲେକ୍ସନ୍ କରାଯାଉଛି ଆଉ କଲେକ୍ସନ୍ ହେଇସାରିଲେ ଆଉ ଫେର ପୁଣି ଯିବୁ। ପାସେଞ୍ଜର ମାନଙ୍କୁ ଓହ୍ଲେଇକି ଆଉ ଥରେ ଫେର ପୁଣି ଆସିବୁ। ଏମିତି ସାରା ଦିନ ଚାଲିବ। ସୋ ହେ ଗାଇସ୍, ଏଇଟା ମୋର ଥାର୍ଡ଼ ଟ୍ରିପ୍ ହେବ, ଦେଖିପାରୁଥିବେ ଆପଣମାନେ। ଥାର୍ଡ଼ ଟ୍ରିପ୍। ଭୋକ ବି ଲାଗିଲାଣି ମୋତେ। ବ୍ୟସ୍ତ ହେଇଯାଉଛ କ'ଣ? ଯିବା ତ। ଗାଇସ୍, ହାଲତ ଖରାପ ପୁରା, ମାନେ ଅଳ୍ପ ଟିକେ ଜାଗାରେ ବସିଛି, ବହୁତ ଭିଡ଼।
लेकिन ये साला कर क्या रहा है यहाँ पे?
ଟିକେ ଧରିଲୁ। ଗାଇସ୍, ଯଦି ଆପଣ ଗାଡ଼ି ଚଲାଉଛନ୍ତି ଦେନ୍ କେୟାରଫୁଲରେ ଚଲେଇବେ ଆଉ ସାଙ୍ଗରେ ଡିଏଲ୍ ନେଇକି ଚଲେଇବେ। ୱିଥାଉଟ୍ ଡିଏଲ୍ରେ କେବେ ବି ଗାଡ଼ି ଧରିବେନି କି ଗାଡ଼ି କେବେ ବି ଚଲେଇବେନି। ଗାଇସ୍, ଗାଁରୁ ପୁରା ଟ୍ରିପ୍ ନେଇକି ପଳେଇ ଆସିଲି, ଚାରି ଟ୍ରିପ୍। ଏବେ ବର୍ତ୍ତମାନ ଗାଡ଼ି ଛିଡ଼ା କରିଦେଇଛି ଆଉ ପାସେଞ୍ଜର ହେଇନାହାନ୍ତି, ପାସେଞ୍ଜର ହେଲେ ଯାଇକି ଗାଡ଼ିରେ ଯିବ। ଆଉ ପୁରା ଲୋକ ଗହଳି ହେଇଗଲେଣି, ଦେଖନ୍ତୁ ଗାଇସ୍। ଆଉ ମୁଁ ବର୍ତ୍ତମାନ ଏଠି ଚାଲିକି ଯାଉଛି। ମୁଁ ତ ଅଲରେଡ଼ି ରାମଗିରିର ଭିଡ଼ିଓସ୍ ଆଗରୁ ବନେଇ ଦେଇଥିଲି, ଆମ ରାମଗିରି କହିକି ଭିଡ଼ିଓସ୍ ବନେଇ ଦେଇଥିଲି। ସୋ ଏବେ ଦେଖନ୍ତୁ ଗାଇସ୍, ଆଉ ଆଜି କେବଳ ଅଟୋ ଚଲେଇକି କେତେ ଇନକମ୍ ହେଉଛି ଆଉ ଅଟୋ ଚାଳକମାନଙ୍କର ଡେଇଲି ଇନକମ୍ କେତେ ହେଉଛି, ମୁଁ ଖାଲି ସେଇଟା ଦେଖେଇବା ପାଇଁ ଚାହୁଁଛି। ସୋ ଦେଖନ୍ତୁ ଗାଇସ୍। ଆଉ ଡ୍ରାଇଭର ହିସାବରେ ମୋର ଲୁକ୍ଟା କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ କମେଣ୍ଟ ସେକ୍ସନରେ। ଚାରି ଟ୍ରିପ୍ ଆଣିଲି, ଜଷ୍ଟ ଥକିଗଲି ଗାଇସ୍ ମୁଁ ପୁରା। ଯେଉଁମାନେ ମୋର ଆମ ରାମଗିରି ଭିଡ଼ିଓସ୍ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିଦେବେ। ମୋର ଆମ ରାମଗିରି ହାଟ ବିଷୟରେ ଅଛି, ଯାହା ଯାହା ଅଛି ଟୋଟାଲ ଏଣ୍ଟାୟାର ରାମଗିରି ଏରିଆରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ମୁଁ ସେଇଥିରେ ଶୋ କରିଛି। ହାଟ ଗହଳି ମଝିରେ ପୋଲିସ ମାନଙ୍କର ପ୍ରୋଟେକ୍ସନ୍ ବି ଅଛି। ଏଠି ପୋଲିସର ସହାୟତା ବି ଦିଆଯାଏ, ପ୍ରୋଟେକ୍ସନ୍ ଦେଉଛନ୍ତି ଏମାନେ ସମସ୍ତେ। ଆଉ ଗାଡ଼ି ଗୁଡ଼ା ବି ରୋଡ଼ ମଝିରେ ରଖାଯାଏନି, ସାଇଡ଼ରେ ସମସ୍ତଙ୍କର ଗାଡ଼ି ସାଇଡ଼ରେ ରଖାହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ଗାଡ଼ିଟା ସେଇଠି ଅଛି। ଗାଇସ୍, ହାଲତ ପୁରା ଖରାପ ମୋର, ମାନେ ପ୍ରବଳ ଭୋକ ହେଲାଣି। ଏପଟୁ ଚାରି ଟ୍ରିପ୍ ମାରିଲି, ସେପଟୁ ଗୋଟେ ଟ୍ରିପ୍, ସରି ଗୋଟେ ଟ୍ରିପ୍। ତ ଏବେ ମୁଁ ଟିକେ ଖାଇବି, ଦାନା ଯିବ ପେଟକୁ, ତାପରେ ଯାଇକି ଆଉ ଟିକେ ସାହସ ବଢ଼ିବ। ଗାଇସ୍, ଭାତ ଖାଇବୁ କହିକି ଆମେ ଆଳୁ ଚପ୍ ନେଇକି ଆସିଛୁ।
ଗାଇସ୍, ଖାଇସାରିକି ଜଷ୍ଟ ବାହାରିଲି ମୁଁ। ଦେଖିପାରୁଥିବେ ଆପଣମାନେ, ଏପଟ ଗଲେ ଖାଲି ଗାଡ଼ିରେ ଯାଉଛି। ହାଲତ ପୁରା ଖରାପ। ଏମିତି ଫିଲ୍ ହଉଛି ମାନେ ସତରେ ମୁଁ ଡ୍ରାଇଭର ନା କ'ଣ? ବଟ୍ ଲାଇଫରେ କିଛି ନା କିଛି ଗୋଟେ କରିବା ଦରକାର। କିଛି ନା କିଛି ନାହିଁ, ସବୁ ଜିନିଷରେ ହାତ ମାରିବା ଦରକାର, ସବୁ କାର୍ଯ୍ୟରେ ହାତ ମାରିବା ଦରକାର। କୁଆଡ଼େ ଯିବୁ?
ରାମଗିରି।
ଆଚ୍ଛା। ଗାଇସ୍, ପୁରା ହାଲତ ଖରାପ ହେଇଯାଇଛି ମୋର। ଏବେ ରାମଗିରିରୁ ଫେର ପୁଣି
Oh my God!
Thank you. ଗାଡ଼ି ଚଲେଇଲେ ଏମିତି ହାଲତ ସହିବାକୁ ପଡୁଛି। ଗହଳି ଭାଙ୍ଗିଗଲାଣି, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଗୋଟେ ଟ୍ରିପ୍ ଯାଇକି ପଳେଇ ଆସିଲିଣି ମୁଁ। ବର୍ତ୍ତମାନ ଏବେ ଆଉ ଥରେ ରାମଗିରିକୁ ଯାଉଛି। ନନଷ୍ଟପ୍ ଚାଲିଛି। ଗାଇସ୍, ମୁଁ ଗୋଟେ ଟ୍ରିପ୍ ଯାଇକି ପଳେଇ ଆସିଲିଣି, ଆଉ ଏଇଟା ଆଉ ଗୋଟେ ଟ୍ରିପ୍ ଯିବି। ଲାଗୁଛି ଏଇଟା ବୋଧେ ଲାଷ୍ଟ ଟ୍ରିପ୍ ହବ। ବହୁତ ଥକି ଯାଇଛି, ରେଷ୍ଟ କରିବାର ଅଛି ମୋତେ ତ।
ସନ୍ଧ୍ୟାର ମାଝେ
ଗାଇସ୍, ପୁରା ଥକିଗଲି, ନର୍ଭସ୍ ବି ହେଇଗଲି, ମାନେ ହାଲିଆ ହେଇଗଲି ପୁରା। କ'ଣ କହିବି, ମାନେ ଡ୍ରାଇଭର ଲାଇଫ୍ ଏମିତି ମୁଁ ଆଜି ଫୁଲଫିଲ୍ କରିପାରୁଛି। ଆଉ ଲୋକମାନେ ସବୁ ପଳେଇଲେଣି, ଲାଷ୍ଟ ଟ୍ରିପ୍ ମାରିବି। ସକାଳେ ସକାଳେ ଯେଉଁ ବେପାରୀମାନେ ଆସିଥିଲେ ସେମାନଙ୍କୁ ଧରିକି ଯିବି ବର୍ତ୍ତମାନ ମୁଁ, ସେଇଥିପାଇଁ ୱେଟ୍ କରିଛି। ଆଉ ଦେଖନ୍ତୁ, ଆମର ହାଟ ପଦାଟା ପୁରା ଖାଲି ହେଇଗଲାଣି। ଦେଖନ୍ତୁ ଗାଇସ୍, ଯେ ଯାହାର କାମରେ ସମସ୍ତେ ପଳଉଛନ୍ତି। ଦେଖନ୍ତୁ ଗାଇସ୍, ପୁରା ଖାଲି ହେଇଗଲା। ଆସିବୁ ପରା ଆ। ଗାଇସ୍, ଲାଷ୍ଟ ଟ୍ରିପ୍ ଏଇଟା ମୋର। ହାଲତ ପୁରା ଖରାପ, ମୋର ହାଲତ ପୁରା ଖରାପ। ଲାଷ୍ଟ ଟ୍ରିପ୍ ଗାଇସ୍, ହାଲତ ପୁରା ଖରାପ ହେଇଗଲା। ଆଉ ଅଳ୍ପ ଟିକେ ଅଛି ପହଞ୍ଚିବା ପାଇଁ। Guys, last trip. Minu, ଭଲସେ କରୁନୁ। ଏବେ ଯାଇ ଗାଡ଼ି ରଖିବି, ତାପରେ ଯାଇ କଥା ହେବି ଆପଣଙ୍କ ସହିତ। ଗାଇସ୍, ଫାଇନାଲି 2100 ହେଲା, ଆଉ ଆଜି ଏତିକି ଇନକମ୍ ହେଇଛି। ସାରା ଦିନ ଅଟୋ ଚଲେଇକି ଏତିକି ଇନକମ୍। ମାନେ ଭାବନ୍ତୁ, ଆଜି ହାଟ ଥିଲା ବୋଲିକି ଏତିକି ଇନକମ୍ ହେଲା। ଯଦି ଅଲଗା ଦିନ ହେଇଥିଲେ ମାନେ 500 ବି ଇନକମ୍ ହେବାଟା ବହୁତ କଷ୍ଟ। 500 କ'ଣ, 100 ଇନକମ୍ ହେବାଟା ବହୁତ କଷ୍ଟ ଗାଇସ୍। ଦେଖନ୍ତୁ, ବଟ୍ ଫିର୍ ବି 2100 ଇନକମ୍ କଲି। ସୋ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, tata, bye bye.